ତ ଏଇଟା ହଉଛେ ପାପକ୍ଷୟ ଘାଟ। ଏ ଭିତରୁ ଯେ ଗଲି କରି ଗଲା। ଚଲୋ, ଚଲୋ।
ସେ କହିଲେ କି ଇ ମନ୍ଦିରକେ ଡାକଲେ ଓ କରସି ପରେ। ଏନ୍ତା ଥରେ କା ଏନ୍ତା ଜଙ୍ଗଲ ନ ସେ ଗାଡ଼ିରେ ଆସୁଥିଲା ବେଲକେ ଏକଲା ଆସୁଥା, ଆଉ ସେ ସମିଆନ ଗୁଟେ ଲେଡ଼ିଜଟେ ତାଙ୍କୁ ଅଟକାଲେ।
ଆଉ ଇଟା ଗୁଟେ ଦେଖୁନ୍, ରହିଲା ବୋଲିକରି ଲେଖିଛନ୍। ଇଠାନେ ପାପଟା ରହେସି। ଅଟଲ ବିହାରୀ ପଣ୍ଡା ସେଲା ବୁଢ଼ାରେ ଯେନ୍ ରୋଲ କରିଥିଲା। ଏଇଟା ହଉଛେ ଉଲୁଣ୍ଡା ବସ୍ ଷ୍ଟାଣ୍ଡ।
ମେଟାକାନି ବେଲେ ଆମର ଯେନ୍ ସାତଟା ଭଉଣୀ ଆମର ପଶ୍ଚିମ ଯେନ୍ ଓଡ଼ିଶାରେ ହେଲେ।
ସତୀ ମା ପାର୍ବତୀଙ୍କର ଅଙ୍ଗ ବିଭିନ୍ନ ଜାଗାରେ।
ଗୋଡ଼ ଯଦି ଉଲ୍ଟା ଥିବା ବେଲେ ସେ ଭୂତ ହେଇଥିବା। ଆର୍ ଗୋଡ଼ ଯଦି ସିଧା ଥିବା, ଚପଲ ନାଇଁ ପିନ୍ଧି।
ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ତ କେନ୍ତା ଅଛନ୍ ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଜଣାଇ ନେବେ। ତ ଠିକ୍ ଅଛେ, ଆମେ ଆସିଯାଇଛୁଁ ସୋନପୁରକେ। ଆଉ ସୋନପୁରରେ ଆଜ୍ ମୁଇଁ କେନ୍ କେନ୍ ଜାଗା ଆମେ ବୁଲୁଛୁଁ ଯେ ଆପଣମାନଙ୍କୁ ମୁଇଁ ବ୍ଲଗ୍‌ରେ ଦେଖାମି। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ରହୁନ୍। ଆଉ ବହୁତ ସ୍ପିଡ୍ କହୁଛେ, କାଏଁ କି ଟାଇମ୍ ନାଇନ, ଜଲ୍ଦି ଜଲ୍ଦି ବୁଲୁଛୁଁ। ଆଉ ଇତାର ଆଗରୁ ଆଜ୍ ଆମେ ସକାଲେ ଯାଇଥିଲୁ ଦେଉଲଝରିକେ। ତ ସେନୁର ବ୍ଲଗ୍‌ଟା ବି ଆପଣମାନେ ଇତାର ଆଗରୁ ଭିଡ଼ିଓରେ ଦେଖିପାରିଥିବେ। ତ ତାରପରେ ଆମେ ଇଟା ଇନକେ ଆସିଛୁଁ ସନ୍ଧ୍ୟାରେ। ଏଇଟା ହଉଛେ ଠେଙ୍ଗୋ ଡ୍ୟାମ୍। ତ ଏଇ ଡ୍ୟାମ୍ ଉପରେ ବି କହେମି ଆପଣମାନଙ୍କୁ। ତାରପରେ ଏଇ ଡ୍ୟାମ୍ ନୁ ଗଲା ପରେ ଆମେ ଯିମୁ ମେଟାକାନି ମନ୍ଦିର, ଆଉ କେନ୍ କେନ୍ ମନ୍ଦିର ଯିମୁ ଯେ ଆପଣମାନଙ୍କୁ ମୁଇଁ ବ୍ଲଗ୍‌ରେ ଦେଖାମି। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ରହୁନ୍। ଆମର୍ ତହକ ବାଲେ ଏଇଟା ଯାଉଛନ୍ ଚାଲି ଚାଲି ସବେ। ଆସ, ଆସ, ଯାଉଛୁ, ଯାଉଛୁ।
ବହୁତ ପୁରୁଣା, ଏଟାକେ ହରିହର ଜୋର ବି ବୋଲସନ୍।
ହରିହର ଜୋର।
ଏଟାକେ ହରିହର ଜୋର।
ହଁ। 30।
ଠେଙ୍ଗୋ ଡେମର ଠେଙ୍ଗୁଆ ଡାରାନେ ବସି ତୁମର କଥା ହେତଉଥିଲା ବେଲକେ ତୁମେ ପାନିର ଲହଡ଼ା ହେଇ ମୋର୍ ଛାତି ଧୁକ୍ ଧୁକି ତକ୍ ସମି ଯାଉଥିଲ। ହେନ ଏଖା ମିଶି ଯାଉଥିଲା ତୁମର ଆର୍ ମୋର୍ ଭାବ୍। ଝୁରୁଥିନି ତମକେ, ଖୋଜୁଥିଲ ମତେ, ହେ କଥା ତ ହେ ଆକାଶକେ ଜନା ଆର୍ ଇ ପାଏନ୍‌କେ।
ବାह, ବାହ, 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 ବାହ।
ଗୁଟେ ଯେନ୍ତା ହୀରାକୁଦ ଡ୍ୟାମ୍ ଗୁଟେ ବଢ଼େ ଡ୍ୟାମ୍ ହେ, ଏଇଟା ଗୁଟେ ଛୋଟେ ଡ୍ୟାମ୍ ହେ।
ଆଉ ସୁନ୍ଦର ବି ଅଛେ।
ହଁ, ସୁନ୍ଦର ବି ଅଛେ। ଦେଖୁନ୍ କେତେ ସୁନ୍ଦର।
ମୁଇଁ ତ ପହେଲା ଶୁନଲି, ଏଇ ଏଜ୍ ଆସଲୁ ବେଲକେ କିନି, ମୁଇଁ ପହେଲା ଶୁନଲି ଠେଙ୍ଗୋ ଡ୍ୟାମ୍ ବୋଲେ। ସେଥର ତ ଆସିଥିଲି ସୋନପୁର ବେଲେ ପାତାଳୀ ଶ୍ରୀକ୍ଷେତ୍ର, ମେଟାକାନି ମନ୍ଦିର ମାନେ ଖାଲି ବୁଲିଥିଲୁ, ଡ୍ୟାମ୍ ନି ଦେଖିଥାଇ। ତ ଆପଣମାନଙ୍କୁ ମୁଇଁ ଡ୍ୟାମ୍ ଦେଖେଇ ନଉଛେ କେନ୍ତା ଅଛି ଯେ।
ଏଟା ପ୍ରୋଜେକ୍ଟଟା ହେଇଛେ।
ତ ତାର ଉପରେ ପ୍ରୋଜେକ୍ଟଟା ହେଇଛେ।
ହରିହର ଜୋରର ଉପରେ ଏଇ ପ୍ରୋଜେକ୍ଟ ହେଇଛେ, ହେଥିର୍ ଲାଗି ଏଟାକେ ହରିହର ଜୋର କହେସନ୍।
ହରିହର ଜୋର ବି ବୋଲା ଯାଏସି।
ହଁ, ହଁ।
ବେଲେ ସେ ପ୍ରୋଜେକ୍ଟର ନାଁ ଠେଙ୍ଗୋ ଡ୍ୟାମ୍ ବୋଲିକିରି କୁହାଗଲା, ନା ହେଲେ ପ୍ରକୃତିଟା ଗୁଟେ ହରିହର ଜୋରଟେ ଥିଲା, ତାକେ ବାନ୍ଧିକିରି ଏଟା ଡ୍ୟାମ୍‌ଟେ କରାଯାଇଛି।
କରାଯାଇଛି।
ଛୋଟଟେ।
ବେଲେ ଇତାର ଆଡ୍ରେସ କହିଲେ କେନ୍ଟା କହେମି କହ ତ, କହିଦଉନ୍।
ଇଟା ଆମେ ଯଦି ଆଏମା ସୋନପୁର ଆଡୁ ବେଲେ, ପାତାଳୀରୁ ପ୍ରାୟ ଇନ 7-8 କିଲୋମିଟର ଖଣ୍ଡେ ହେବା ଇଟା।
ଓହୋ, ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ର ଜନେ ଦେଖବା। ଫାର୍ଷ୍ଟ ତ ମେଟାକାନି ଦେଖବା, ମେଟାକାନି ପରେ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରୁ ପୁଣି ଇଟା ଆସିକିରି ଆମର ଆସଲା ଠେଙ୍ଗୋ ଡ୍ୟାମ୍।
ଠେଙ୍ଗୋ ଡ୍ୟାମ୍। ଓହୋ।
ଇଟା ଆମେ ଠେଙ୍ଗୋ ଡ୍ୟାମ୍ ଆଡୁ ଯାଉଛୁଁ ବେଲେ ପହଲା ଠେଙ୍ଗୋ ଡ୍ୟାମ୍, ତାପରେ ଯିମା ପାତାଳୀ ଶ୍ରୀକ୍ଷେତ୍ର, ହଁ। ତାରପରେ ଯିମା ଆମେ ମେଟାକାନି।
ମେଟାକାନି ମନ୍ଦିର। ତ ସିଆଡୁ ଆସିଲେ ମେଟାକାନି ପହଲା ପଡ଼ବା।
ହଁ, ସିଆଡୁ ଆଇଲେ ପହଲା ମେଟାକାନି ପଡ଼ବା।
ତ ଆପଣମାନଙ୍କୁ ଇହାଦେ ଇ ଠେଙ୍ଗୋ ଡ୍ୟାମ୍‌ର ଭିଉଟା ଦେଖେଇ ନଉଛେ, ଆଉ ଆଡ୍ରେସ୍ କେନ୍ ଅଛେ ଆପଣମାନଙ୍କୁ ତ ଗୀତା ନାନୀ କହିନେଲେ। ଦେଖୁନ୍, ଭିଉଟା ଦେଖି ପାରୁଥିବେ ଆପଣମାନେ।
ଇ ପ୍ରକାର ମାନେ ଆମକୁ ଦେଖଉଥୁନ୍, ଆର୍ ଏନ୍ତା ଖାନା ବି ଦଉଥୁନ୍, ମାନେ ଯାହା
ମେନ୍ ଭିଉଟା ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେ, ହେଲା। କାଣା ନୂଆ ନା ଦିଆ ହେଇଛେ?
ହଁ, ଇନ ବହୁତ ଭୁଜି ହେସି।
ଇନକେ ଇନୁର ଭିଉ କେନ୍ତା ଲାଗଲା?
ହଁ।
ଦାଦା, ଇନୁର ଭିଉ କେନ୍ତା ଲାଗଲା?
ଇନର ଭିଉ ତ ପୁରା ପେଟ ପୁରି ଗଲା ଯେ ଏତ୍କି ଆମେ ଗୁଟେ ପାଖେ ଥାଇକିରି ଇ ପ୍ରୋଜେକ୍ଟ ଆମେ ଦେଖି ନି ପାରତେ, କିନ୍ତୁ ଆମେ ଭାଗ୍ୟବାନ ଯେ ଆମର ଗୀତା ନାନୀ ଆଜ୍ ଆମକୁ ବୁଲଉଛନ୍ ଇ ଜାଗା। ନାଇଁ କେଁ, ମାନେ ଏତ୍କି ଦୃଶ୍ୟ କେନ୍ତା, ମାନେ ପାହାଡ଼ ଅଛେ, ପାଏନ୍ ଅଛେ, ବ୍ରିଜ ଅଛେ, ମାନେ ବହୁତ ଖୁସି ଲାଗୁଛେ ଆଜି। ମାନେ ଆଗକେ ଏନ୍ତା ପ୍ରୋଜେକ୍ଟ ମାନେ ଆମକୁ ଦେଖାବେ ବୋଲିକିରି ଇ ଅଞ୍ଚଳର ଆମେ ଆଶା କରୁଛୁ। ଗୀତା ନାନୀକେ ଟିକେ ଆମେ ପଚରୁ।
ଧନ୍ୟବାଦ ନାନୀ, ଇନକେ ଆନଲେ ଯେ। ଆଉ କେନ୍ କେନ୍ ଜାଗା ଦେଖାବେ ଆମକୁ?
ଆଉ ଯଦି ଇହାଦେ ତ ସମୟ ନାଇଁନ, ନାହେଲେ ପାତାଳୀ ଶ୍ରୀକ୍ଷେତ୍ର ଅଛେ, ତାପରେ ଅଛେ ମେଟାକାନି ଅଛେ, ତାପରେ ବିନକା ଗଲେ ସେନ ପାପକ୍ଷୟ ଅଛେ, ଚର୍ଦା ଅଛେ। ତାରପରେ ଆଗକେ ଗଲେ ଫେର ଅଛେ ଆମର ସେ ସନ୍ଥ କବି ଭୀମ ଭୋଇଙ୍କର ଖଲିଆପାଲି।
ସବୁ ଜାଗା ଅଛି।
ସବୁ ଜାଗା।
କୋଶଲି ଭାଷାର ଆନ୍ଦୋଳନ ଲାଗି, ଉଲଗୁଲାନ ଲାଗି ଗାଁ ଗାଁ ତିନ୍ ଝାର ଜଙ୍ଗଲ ପତରା କଲେଜ ସ୍କୁଲ ଗାଁ ଡ୍ୟାମ୍ ସବୁ ପହଞ୍ଚିକିନା ତହକ ସାହିତ୍ୟ କୁଟୁମ କୋଶଲି ଭାଷା ପ୍ରଚାର ଆର୍ ଇ ଜାଗା ମାନଙ୍କର ପ୍ରଚାର ଲାଗି ପହଞ୍ଚୁଛେ। ଆଜ ପହଞ୍ଚିଛୁ ସୋନପୁର ଜିଲ୍ଲା ଠେଙ୍ଗୋ ଡ୍ୟାମ୍ ଠାନକେ। ଇ ଡ୍ୟାମ୍ର କେନ୍ତା କରି ପପୁଲାରିଟି ହେବା, ଲୋକମାନେ ଜାନବେ, ଲୋକ ଲୋଚନକେ ପହଞ୍ଚି ପାରବା, ଇନକେ ଭୋଜି କରି ଆଇବେ, ଇନର ସୌନ୍ଦର୍ଯ୍ୟକେ ଉପଭୋଗ କରବେ, ଫଟୋ ହେବେ, ହେଥିର୍ ଲାଗି ତହକ ସାହିତ୍ୟ କୁଟୁମ ଏଚ୍ ଏଇଛେ ବୁଲି ତାର ବୁଲାକି କବିତା ଅସର ଥିନ୍ ପହଲା କରି ଠେଙ୍ଗୋ ଡ୍ୟାମ୍କେ ପହଞ୍ଚିଛୁ ଆମେ। ଆରୁ ଭାଷା ଆନ୍ଦୋଳନ କୋଶଲି ଭାଷାର ସୁରକ୍ଷା ଲାଗି ଇନ ବି ଆମେ ସରକାରକେ ପହଞ୍ଚାବାର ଗୋଟେ ପ୍ରଚେଷ୍ଟା କରୁଛୁ।
ଇ ଆନ୍ଦୋଳନର ସାଥୀ ଅଛି ଠେଙ୍ଗ ଡ୍ୟାମ୍। ଠେଙ୍ଗ ଡ୍ୟାମ୍କେ ଆସିକିରି ଆମେ ଆନ୍ଦୋଳନ କରୁଛୁ, ଆମର ଭାଷାର ଆନ୍ଦୋଳନ କରୁଛୁ।
ଭଲ ଆଇଛେ ରେ ମୋର୍ ଫଟୋ।
ବଢ଼ିଆ ଆସିଛେ। ତ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ବୁଲୁଛୁଁ, କାଏଁ କି ଯିବାର ବି ଅଛି ବଲାଙ୍ଗୀର। ଆଉ ସକାଲେ ଆମର ପ୍ରୋଗ୍ରାମ୍ ଥିଲା, ଆପଣମାନେ ତ ତାର ଆଗରୁ ବ୍ଲଗ୍ରେ ଦେଖିପାରିଥିବେ ପ୍ରୋଗ୍ରାମଟା। ଆଉ ଦେନ୍ ପ୍ରୋଗ୍ରାମ୍ ସରିଲା କି ଆମେ ବୁଲାବୁଲି ଟିକେ କରୁଛୁଁ, ଯେତ୍କି ବି ଟାଇମ୍ ପାଇଛୁ, କାଏଁ କି ପ୍ରୋଗ୍ରାମରେ ଲେଟ୍ ହେଇଯାଏସି। ତ ଯେତ୍କି ବି ଟାଇମ୍ ମିଳିଲା ଆମେ ବୁଲାବୁଲି ଟିକେ କରି ନଉଛୁ। ଆଉ ଆପଣମାନଙ୍କୁ ମୁଇଁ ଜଲ୍ଦି ଜଲ୍ଦି ଦେଖେଇ ନଉଛେ ହେଥିର୍ ଲାଗି। ତ ନାନୀ, କେନ୍ତା ଲାଗଲା ଇନକେ ଆସିକରି?
ବହୁତ ବଢ଼ିଆ ଲାଗଲା। ଆପଣ ମାନେ ବି ଆସୁନ୍, କେଡ଼େ ସୁନ୍ଦର ଏନ୍ଜୟ କଲୁ ଆମେ। ଗୋଟେ ଖୁସି ତାର ମାନେ ଏନ୍ଜୟ କରବାର ଜାଗାଟେ ହେଇଛେ ଏଇଟା। ଆଉ ଏତେ ସୁନ୍ଦର ତାର ମାନେ ଜାଗା ଅଛି ଯେ ଫଟୋ ଉଠାବା ଲାଗି ପୁରା ଡିସପ୍ଲେ ଚଡ଼କି ଯିବା, ହେଲେ ଫଟୋ ନାଇଁ ସରି।
ହଁ, ହରର ମୁଭିର ସୁଟିଂ ଲେଖେ ଲାଗୁଛି। ଆମେ ଡ୍ୟାମ୍ ନୁ ଆସିଲୁ ବେଲୁ ଦେଖୁନ୍ ଅନ୍ଧାର ହେଇଗଲା, କାଁ କରମୁ। ଇହାଦେ ଆମେ ଯାଉଛୁ ମେଟାକାନି ମନ୍ଦିର, ତେରୁ ମା ମେଟାକାନି ମନ୍ଦିର ନୁ ଅଟକିମୁ। ତ ଦେଖୁନ୍, ଏଇଟା ହଉଛି ଉଲୁଣ୍ଡା ବସ୍ ଷ୍ଟାଣ୍ଡ। ତ ଆମେ ଇହାଦେ ପହଞ୍ଚି ଯାଇଛୁ ମା ମେଟାକାନି ମନ୍ଦିର, ଯେନ୍ଟା ବହୁତ ସୁନ୍ଦର ମନ୍ଦିରଟେ ସୋନପୁରର। ତ ଆଜ୍ଞା, ମେଟାକାନି ମନ୍ଦିର ବାବଦେ ଯାହା ବି ଜାଣିଛନ୍ ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ମେଟାକାନି ବେଲେ ଆମର ଯେନ୍ ସାତଟା ଭଉଣୀ ଆମର ପଶ୍ଚିମ ଯେନ୍ ଓଡ଼ିଶାରେ ହେଲେ, ସେ ସାତ ଭଉଣୀ ଭିତରୁ ଏଇଟା ଗୋଟେ, ଯେନ୍ଟାକି ସମଲେଇକେ ବଡ଼ ବୋଲୁଛୁ ଆମେ, ସମଲେଶ୍ୱରୀକେ, ସୁରେଶ୍ୱରୀ, ପାଟନେଶ୍ୱରୀ, ମେଟାକାନି, ଘଣ୍ଟାସିନୀ ଆଉ ଗୋଟେ ଆମର ଚନ୍ଦ୍ରହାସିନୀ। ସେ ଭିତରୁ ଆମର ଏଇଟା ଗୋଟେ ସୋନପୁର ଜିଲ୍ଲାର କୁଦମେଡ଼ା ଗାଁରେ ଆମର ମେଟାକାନି ମନ୍ଦିରଟା ଏଇଟା ଅଛି। ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଜାଗାଟେ। ଆର୍ ଆମର ସୋନପୁର ଲାଗି ଗୋଟେ ସୁରେଶ୍ୱରୀ ଆରୁ
ଗୋଟେ ଐତିହାସିକ ମନ୍ଦିର ଏଇଟା।
ସୁରେଶ୍ୱରୀ ଆଉ ମେଟାକାନି ଯୋଡ଼ିଟା ଭଉଣୀ ଆମର ଏନ ଅଛନ୍।
ଦେଖୁନ୍, ଏଇଟା ଆମର ମା ମେଟାକାନି ଲେଖା ହେଇଛେ। ଆଉ ସେ ସାଇଡ୍ ପାର୍କ ଏରିଆ ଏ, ସିଆଡ଼େ ପାର୍କଟେ ଅଛେ। ଆଉ ଏଇଟା ଇନୁ ମାନଙ୍କୁ ତାର ମାନେ ଫୁଲ ଏଇଟା ମାନେ ବିକା ବୁକି କରୁଥିସନ୍। ଇହାଦେ ବନ୍ଦ ଅଛି ଏଇଟା ମାନେ ସାଇଡ୍ ସାଇଡ୍ର। ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଆସିଛେଁ। ଫାର୍ଷ୍ଟ ଆସିଥିଲି, ଭିଡ଼ିଓଟା ବି କରିଥିଲି, ବାକି ଭିଡ଼ିଓଟା କଟି ଯାଇଛେ। ଏ ସାଇଡ୍ ସାଇଡ୍ରେ ସବୁ ଫୁଲ ଫୁଲା, ଧୂପଖାଡ଼ି, ସିନ୍ଦୁର ଏସବୁ ବିକାବୁକି କରସନ୍। ଦେଖୁନ୍, ଏଇଟା ମା ମେଟାକାନି ମନ୍ଦିର ବନ୍ଦ ଅଛେ। କେଁ ବନ୍ଦ ଅଛେ କି ବନ୍ଦ କରସନ୍ ଏଇ ଟାଇମ୍ରେ?
ହଁ।
ଇଭିନିଂରେ ବନ୍ଦ କେ? ଓହୋ। ଆଉ ଏଇଟା ଗୋଟେ ବନ୍ଦ ଟାଇପ୍ର ଅଛେ, ଇନୁ ହଂସ ମାନେ ବି ଥିସନ୍। ଆଉ ସେ ସାଇଡ୍ ଗଲେ ସେ ସାଇଡ୍ ପାର୍କ ଏରିଆ ଅଛେ। ବନ୍ଦ ଅଛେ ମନ୍ଦିର, କାଁ କରମା। ତ ଆମର୍ ସାଙ୍ଗେ ଅଛନ୍ ଗୀତା ନାନୀ, ସେ ବି ସୋନପୁର ଜିଲ୍ଲାନ୍। ତ ତାକର୍ ମୁହଁନୁ ଶୁନୁ ମେଟାକାନି ମନ୍ଦିର ବାବଦେ।
ମେଟାକାନି ମନ୍ଦିର ବିଷୟରେ ତ ସମସ୍ତେ ଜାଣିଛନ୍, କିନ୍ତୁ ଥରେ ଆମେ ଏନ୍ତା ଗୁଟେ ଡ୍ରାଇଭରଙ୍କର ସାଙ୍ଗେ ଆମେ ଆସିଥିଲୁ। ସେ କହିଲେ କି ଇ ମନ୍ଦିରକେ ଡାକଲେ ଓ କରସି ପରେ। ଆଉ ଏନ୍ତା ଥରେ କା ଏନ୍ତା ଜଙ୍ଗଲ ନ ସେ ଗାଡ଼ିରେ ଆସୁଥିଲା ବେଲକେ ଏକଲା ଆସୁଥା, ଆଉ ସେ ସମୟାନ ଗୁଟେ ଲେଡ଼ିସ୍ଟେ ତାଙ୍କୁ ଅଟକାଲେ ଯେ ଲିଫ୍ଟ ମାଗବାର୍ ଲାଗି। ସେ ଭାବଲେ କି ଏତ୍କି ରାତି 2-3 ବଜେ ରାତି କିଏ ଆସିଲା ଏଇଟା, ଏନ୍ତା ବୋଲିକିରି ଭାବଲେ। ବେଲେ ତାଙ୍କର ଦାଦା ପରେ କହିଥିଲେ, ଯଦି ଦେଖବୁ ଗୋଡ଼ ଯଦି ଉଲ୍ଟା ଥିବା ବେଲେ ସେ ଭୂତ ହେଇଥିବା, ଆର୍ ଗୋଡ଼ ଯଦି ସିଧା ଥିବା, ଚପଲ ନାଇଁ ପିନ୍ଧିଥିବା ବେଲେ ହେଟା ଦେବୀ ଆଏ ବୋଲିକିରି। ତ ଇ ଯେତେବେଲେ ଦେଖିଲେ ଯେ ଦେବୀ ମାନେ ଚପଲ ନାଇଁ ପିନ୍ଧିକିରି ଗୋଟେ ଦେବୀଟେ ଆନ୍, ତ ସେ ସେନ ତାଙ୍କୁ ବସାଲେ ଆଉ ଆସିଲେ। ଆସିଲେ ବେଲକେ ଇ ଜଙ୍ଗଲକେ ଯେତେବେଲେ ଆସିଲେ, ସେ ଦେବୀ ପରେ ବୋଇଲେ କି ଆଉ ମତେ ଇନ ଛାଡ଼ି ଦିଅ ବୋଲି। ସେ ବୋଇଲେ, ହ, ଇନ କେନ୍ତାକିରି ଛାଡ଼ମି ରେ ମା ତତେ, ଇଟା ତ ଜଙ୍ଗଲ ଜୁଙ୍ଗଲା ବାଗିରଟା ଏ, ଆରୁ ତୁଇ ଗୁଟେ ଲେଡ଼ିଜ୍ଟେ ଏକଲା କେନ୍ତିକିରି ଯିବୁ ବୋଇଲେ, ନାଇଁ ନାଇଁ ନାଇଁ, ଏଇଟା ମୋର୍ ଘର ଆସିଗଲା, ତୁଇ ମତେ ଉତରେଇ ଦେ ବୋଇଲେ। ସେ ସେନୁ ପରେ ତାହାକୁ ବହୁତ ଜିଦି କଲା ପରେ ଉତରେଇ ଦେଇଥିଲେ। ଆର୍ ସେ ଜାନିଥିଲେ ଯେ ସେଟା ଦେବୀ ଆସିଥିଲେ ବୋଲିକିରି।
ଓହୋ, ତାରପରେ ମନ୍ଦିର ବନିଛେ କି?
ମନ୍ଦିର ତ ଖୁଲା ହେଇକିରି ଆଗ ଥିଲା, ଏନ୍ତା ମନ୍ଦିର ନାଇଁ ଥାଇ, ଖୁଲା ପୀଠରେ ପୂଜା ପାଉଥିଲା।
ଓହୋ।
ଆଉ ସେ ଟାଇମ୍ ନ ଆସିକିରି ଇନ ସବୁ ବଳି ପ୍ରଥା ବି ଅଛେ, ସବୁ ପ୍ରକାରର ଜିନିଷ ବିଲି ମାନେ ଚୈତ୍ର ମାସରେ, ତାପରେ ଅଶ୍ୱିନ ମାସେ ସବୁବେଲେକେ ଇନ ବଲି ବି ପଡ଼୍ସି, ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ବିଲି ହେସି। କିନ୍ତୁ ଇହାଦେ ତାକେ ମନ୍ଦିର କରାଯାଇଛେ। ଆଗ ଗୁଟେ ଗଛଟେ ଥିଲା ଆଉ ପୁରା ଗୁଟେ ଖାଲି ମେଢ଼ ବାଗିରି ଗୁଟେ ଥିଲା, ମାନେ ଗୁଟେ ପୀଠଟେ ଖାଲି ଥିଲା।
ଆଉ ଆପଣମାନେ ତ ଜାନିଥିବେ ସୋନପୁର ଜିଲ୍ଲାକେ ମନ୍ଦିର ମାଲିନୀ ସହର କହେସନ୍। ତ ଇନୁର୍ କେତେଟା ଫେମସ୍ ମନ୍ଦିର ମାନଙ୍କର ନାଁ କହିଦଉନ୍।
ଇନୁ ତ ଆମର ଅଛେ ପାପକ୍ଷରେ ପାପକ୍ଷୟ ଘାଟ ଅଛେ, ଯେନ କି ଆମର ଇହାଦେ ଗୁଟେ ଜଗନ୍ନାଥ ମନ୍ଦିରଟେ ବି ତିଆରି ହେଇଛେ। ତାପରେ ଅଛେ ଚର୍ଦା ଅଛେ। ତାପରେ ଆମର ସୋନପୁରରେ ତ ଆମର ଲଙ୍କେଶ୍ୱରୀ, ତାପରେ ବହୁତ ମନ୍ଦିର ଅଛେ, ଲଙ୍କେଶ୍ୱରୀ ଅଛନ୍, ସୁରେଶ୍ୱରୀ ମନ୍ଦିର, ତାପରେ ହଁ, ମାନେ ଈଶ୍ୱର ବାବାଙ୍କର ମନ୍ଦିର ବି ଅଛେ, ପଞ୍ଚମୁଖୀ ମନ୍ଦିର ଅଛେ, ହେନ୍ତା ବିଭିନ୍ନ ପ୍ରକାର, ପଶ୍ଚିମ ସୋମନାଥ, ବୈଦ୍ୟନାଥଟା ଟିକେ ଇ ପଟେ ରହିଯାଉଛେ, କିନ୍ତୁ ସୋନପୁର ଡିଷ୍ଟ୍ରିକ୍ଟର ବୋଲିକିରି କୁହାଯିବା।
ସୁରେଶ୍ୱରୀ ମନ୍ଦିର ବି। ବୈଦ୍ୟନାଥ ବି ଅଛି।
କେତନି କେତେ ମନ୍ଦିର ଅଛେ।
108 ଅଛି ନି ଟୋଟାଲ?
ହଁ, 108 ମନ୍ଦିର, ମନ୍ଦିର ମାଳିନୀ ସେଟା।
ତ ମନ୍ଦିରଟା ତ ବନ୍ଦ ଅଛେ, ଆଉ ଇହାଦେ ଟାଇମ୍ 6 ବାଜିଛେ, 6 ବଜେ କେନ୍ତା ବନ୍ଦ କରିନେଲେ ଯେ କିଏ ଜାନେ। ତ ଇତାର ଆଗରୁ ବି ଆମେ ଆସିଥିଲୁ ନାନୀ ଘର ସାଙ୍ଗେ। ଅଛ କାଁଜି ତୁମେ ଦେଖଉଛେଁ ଆରୁ। ଶାଲିନୀ ନାନୀ, ମୁଇଁ, ରୋଶନ ଦାଦା ଆସିଥିଲୁ ଇତାର ଆଗରୁ ପାତାଳୀ ଶ୍ରୀକ୍ଷେତ୍ର, ତାରପରେ ମେଟାକାନି ମନ୍ଦିର। ହଁ, ଫିର୍ ତୁମର ସାଙ୍ଗେ ଆସିଲେ। ମେଟାକାନି ମନ୍ଦିର ଆଉ ସବୁ ମନ୍ଦିର ମାନେ ବୁଲିଥିଲି, ଏକ୍ସଟ୍ରା ଏକ୍ସଟ୍ରା ବ୍ଲଗ୍ ବି କରିଥିଲି। ବାକି ଫୋନ୍ ଚୋରି ହେଇଗଲା ଯେ ସବୁ ଡିଲିଟ୍ ହେଇଗଲା, ରିସେଟ୍ କରାହେଇଥିଲା। ତ ଫେରି ଆଜି ଆସିଛେଁ, ବାକି ଟାଇମ୍ ନାଇଁନ ଆଜି, ତ ଜଲ୍ଦି ଜଲ୍ଦି ଭିଡ଼ିଓ କରୁଛେଁ।
ସମକୁ ଜୁହାର। ଆଜ୍ ଐତିହାସିକ ପୀଠ, ଶକ୍ତିପୀଠ, ପ୍ରତ୍ୟକ୍ଷ ଦେବୀ ମା ମେଟାକାନୀଙ୍କର ପୀଠରେ ଆମେ ଅଛୁଁ। ଏଇଟା ହଉଛେ ଆମ ଯେନ୍ ସାତଟା ଦେବୀ ପୂଜା ପାଉଛନ୍। ପୁରାଣିକ ତତ୍ତ୍ୱକେ ଯଦି ଯିମା ଆମେ, ସତୀ ମା ପାର୍ବତୀଙ୍କର ଅଙ୍ଗ ବିଭିନ୍ନ ଜାଗାରେ ପଡ଼ଲା, ଆମେ ଦେଖମା ସେଟା ଆମର ପଶ୍ଚିମ ଓଡ଼ିଶାରେ ସାତଟା ଜାଗାରେ ପଡ଼ିଛେ ବୋଲି କହେସନ୍ ପୁରାଣିକ ତତ୍ତ୍ୱ ହିସାବେ, ଯେନ୍ଟାକି ପାଟନାଗଡ଼ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ମା ମାଣିକେଶ୍ୱରୀ, ଆମର ସୁରେଶ୍ୱରୀ, ମା ମେଟାକାନି, ଏନେ ଭିନ୍ନ ଭିନ୍ନ ଜାଗାରେ ଦେବୀଙ୍କର ସତୀଙ୍କର ପୂଜା ମାନେ ପାଉଛନ୍ ତାଙ୍କର ଅଙ୍ଗ ମାନେ। ଆଉ ଗୋଟେ ଦୃଷ୍ଟିରୁ ଯଦି ଯିମା, ଯେତେବେଳେ କୋଶଳାଞ୍ଚଳ କୋଶଳ ପ୍ରଦେଶ ଥିଲା ଏଇଟା, ସେତେବେଳେ ରାଜା ସୋନପୁର ରାଜା ହଉ କି ପାଟନାଗଡ଼ ରାଜା ହଉ, ସମଗ୍ର ରାଜ୍ୟରେ ଗୋଟେ ରାଜା ଥିଲେ ଶାସନ କରୁଥିଲେ। ସେତେବେଳେ ସାତଟା ଦେବୀ କି ସାତଟା ଅଞ୍ଚଳରେ ଲୋକ ମାନୁଥିଲେ। ଯେନ୍ତା ପାଟନାଗଡ଼ ସବୁଠାରୁ ଇଷ୍ଟ ଦେବୀ ଥିଲା। ତାର୍ ପରେ ପରେ ସମଲେଶ୍ୱରୀ କେ ପୂଜା କରାହେଲା ସେନ ତାଙ୍କର ଭଉଣୀ ରୂପରେ। ତାପରେ ସେନ ଦଶମତୀ ପୂଜା ପାଇଲେ, ନଅ ଘରାନ ପୂଜା ପାଇଲେ। ଏଇଟା ତାର ଇତିହାସ କେ ଖୋଜମା ବୋଲେ, ବିଚରାମା ବୋଲେ ବହୁତ ଜିନିଷ ଅଛି, ତାର ଲାଗି ଗୋଟେ ସ୍ପେଶାଲ ଅଧା ଘଣ୍ଟା ବ୍ଲଗ୍ଟେ ଦରକାର। କିନ୍ତୁ ମା ଆଜି ଯେନ୍ ଆମେ ଏଠିକା ଆଇଛୁଁ ମା ମେଟାକାନି, ମେଟାକାନୀଙ୍କର ପ୍ରତ୍ୟକ୍ଷ ହଉଛେ ଇନ ଲୋକଙ୍କର ଭିତରେ ବିଶ୍ୱାସ ହଉଛେ, ଏଇ ଜଙ୍ଗଲ ଭିତରେ ମା ଗୋଟେ କନ୍ୟା ରୂପରେ ପୂଜା ପାଇଲେ।
ତ ଇହାଦେ 6:30 ହେଇଗଲାନ, ଅନ୍ଧାର ହେଇଗଲାନ। ଆଉ ଆମେ ଭିଡ଼ିଓ ଗୁଡ଼ା ବି କରି ସାରିଲୁନ, ଇହାଦେ ବାହାରୁଛୁ। ମନ୍ଦିର ତ ବନ୍ଦ ଥିଲା, ଦର୍ଶନ କରି ନି ପାରେ। ଦେଖୁନ୍ କେତେ ସୁନ୍ଦର ଜଗନ୍ନାଥ ମନ୍ଦିରଟେ। ବହୁତ ସୁନ୍ଦର ଅଛି ମନ୍ଦିରଟା।
ଘାଟ ହେଲା, ହେ ବରଗଛ ନେ ଗଲେ ମୁକ୍ତି ହେସି ବଲସନ୍। ତାପରେ
ଓହୋ, ବୋଲେ ପାପଟା କ୍ଷୟ ହେସି ଯେ ପାପ କ୍ଷୟ ତାର ମାନେ।
ପ୍ରତି ଯେନ୍ ଗ୍ରହଣ ମାନେ ପଡ଼ସି, ଗ୍ରହଣ ସମୟରେ ବହୁତ ଲୋକ ବାକ ହେସନ୍।
ଓହୋ। ତ ଆମେ ଇହାଦେ ସୋନପୁରର ଏଇ ଜଗନ୍ନାଥ ମନ୍ଦିରକେ ଆସିଛୁଁ, ଯେନ୍ଟା ନୂଆ ନୂଆ ବନିଛେ ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ୍ ବି ଲାଗଲା ଇନକେ ଆସିକରି। ଆଉ ଆମର୍ ସାଙ୍ଗେ ଅଛନ୍ ମିଲନ ଦାଦା। ଆଉ ଦାଦା ତ କବିତା ଲେଖସନ୍, ଗୀତି କବିତା ବି ଲେଖସନ୍, ତ ଜଗନ୍ନାଥଙ୍କର ଉପରେ ଲେଖିଛନ୍ କିଛି?
କୋଶଲି କବିତା ତ ସବୁବେଲେ ଲେଖ୍ସି। ଗୁଟେ ଛୋଟ ଭଜନଟେ ଜଗନ୍ନାଥ ମହାପ୍ରଭୁର ପାହ ତଲେ, ଯେନ୍ଟା କି ଓଡ଼ିଆ ଭଜନଟେ।
ସେଟା ଶୁନେଇ ଦଉନ୍ ଦୁଇ ପଦ।
ହଁ।
ବଜା ବଜା ରେ ହୋ ବଜା ବଜା ରେ, ବଜା ବଜା ରେ କାଳିଆ ଘଣ୍ଟ ଶଙ୍ଖ ମହୁରୀ। ଶ୍ରୀମନ୍ଦିରେ ଅଛନ୍ତି ଭିଡ଼ ଅଛନ୍ତି ଘେରି, ଭକତେ ଅଛନ୍ତି ଘେରି। ବଜା ବଜା ରେ ହୋ ବଜା ବଜା ରେ। କେଡ଼େ ଆଶା ନେଇ ମୁହିଁ ଆସିଛି ଧାଇଁ, ଜଗତର ନାଥ ଆହେ ଜଗତ ସାଇଁ। ଶୁଣ କି ନ ଶୁଣ ଏହି ନିବେଦନ, ଶୁଣ କି ନ ଶୁଣ ଏହି ନିବେଦନ। ମେଲାଣି ମାଗି ମୁଁ ପୁଣି ଯାଉଛି ଫେରି, ଯାଉଛି ଫେରି।
ବହୁତ ସୁନ୍ଦର। ମୁଇଁ ବାକି ଆଜ୍ ଜାନିଛେଁ ଯେ ଦାଦା ଭଜନ ମାନେ ବି ଲେଖିଛନ୍ ବୋଲିକରି। କେତେଟା ଲେଖିଛନ୍?
ହେନ୍ତା ଲେଖିଛେଁ।
ଲେଖିଛନ୍, ବାକି ନି ଶୁନାବାର୍। ଆଜି ଶୁନେଇଛନ୍। ତ ଆମେ ଇହାଦେ ପହଞ୍ଚି ଯାଇଛୁ ପାପକ୍ଷୟ ଘାଟ ନିକେ। ଆଉ ଇନକେ ମୁଇଁ ନି ଆସିଥି, ଇନୁଟା ଶୁନିଥିଲି, ଖାଲି ମୋବାଇଲରେ ଦେଖିଥିଲି ଭିଡ଼ିଓ। ଆଉ ସେଥର ଆସିଥିଲୁ, ସେଥର ଆମକୁ ଟାଇମ୍ ନି ହେଲା ବେଲେ ନି ଆସିଥି। ଆଉ ଏଜ୍ ଆସିଛୁ ଆମର ତହ କୁଟୁମ୍ବ ବାଲେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ। ତ ଏଇଟା ହଉଛେ ପାପକ୍ଷୟ ଘାଟ। ଏ ଭିତରୁ ଯେ ଗଲି କରି ଗଲା। ତ ଚାଲୁନ୍ ଯିମା ଭିତରକେ। ଦେଖୁନ୍, ଏଇଟା ହଉଛେ ପାପକ୍ଷୟ ଘାଟ। ଏ ଭିତରୁ ଯେ ଛିଙ୍ଗଲି କରି ଗଲା, ତାର ପାପଟା କ୍ଷୟ ହେସି। ଚଲୋ, ଚଲୋ, ଚଲୋ। ଆଉ ଇଟା ଗୁଟେ ଦେଖୁନ୍, ରହିଲା ବୋଲିକରି ଲେଖିଛନ୍, ଇଠାନେ ପାପଟା ରହେସି ବୋଲିକରି କହେସନ୍। ମୁଇଁ ତ କ୍ଲିୟର ନି ଜାନି, ବାକି ମନ୍ଦିରର ଯେନ୍ ପଣ୍ଡିତକୁ ପଚରାଲି ବେଲେ ହେନ୍ତା କହେଲେ କି ହଁ, ରହିଲା ଠାନେ ପାପଟା ରହେସି କହେଲେ। ତ ମୁଇଁ ତ ପାପକ୍ଷୟ ଘାଟି ଯେନ୍ ଇଟା ଯେନ୍ ଅଛି, ଇ ଭିତରୁ ତ ମୁଇଁ ଛିଙ୍ଗଲି କରି ବାହାରି ଗଲି। ତ ମୋର୍ ପାପଟା ମୁକ୍ତି ହେବା କି କାଣା, ମୁଇଁ ତ କ୍ଲିୟର ନି ଜାନି ଜାଗାରଟା। ବେଲେ ଆପଣମାନେ କିଏ କିଏ ଯଦି ଜାନିଛନ୍ ବେଲେ ଆପଣମାନେ କମେଣ୍ଟ ସେକ୍ସନରେ ବତାବେ ସିଓର, ଆମେ ବି ଜାନମୁ ଟିକେ ବେଶୀ। ଆଉ ସବୁ ଜାଗା ବାବଦେ ଜାନବାର୍ ବି କଥା, ସବୁଆଡ଼ର ନଲେଜ୍ ବି ଥିବାର୍ କଥା। ଆଉ ଏଜ୍ ଆମର୍ ପାଖେ ଟାଇମ୍ ନାଇନ ବେଲେ ଆମେ ହରବରେ ଆସ୍ଲୁ, ହରବରେ ସବୁଆଡ଼େ ବୁଲଲୁ, ମେଟାକାନି ମନ୍ଦିର ଗଲୁ। ଆକ୍ଚୁଆଲି ସକାଲେ ପ୍ରୋଗ୍ରାମ୍ ଥିଲା, ସନ୍ଧ୍ୟାରେ ସରିଛେ। ଆଉ ସନ୍ଧ୍ୟାରେ ଯେତ୍କି ଜାଗା ହେଇପାରୁଛେ ଜଲ୍ଦି ଜଲ୍ଦି ବୁଲୁଛେଁ, ତ ଜଲ୍ଦି ଜଲ୍ଦି କହି ନି ପାରବାର୍। ତ ଇନୁଟା ଯେତ୍କି ମୁଇଁ ଜାନିଛେଁ, ହେତ୍କି ଏକା କହେଲି କି ଇଠାନ୍କେ ଆସ୍ଲେ ପାପଟା କ୍ଷୟ ହେସି, ଆଉ ଯେନ୍ ରହିଲା ବୋଲିକରି ଯେନ୍ ଜାଗା ବନା ହେଇଛେ, ସେଠାନେ ପାପଟା ରହେସି ବୋଲିକରି ହେତ୍କି ଜାନିଛେଁ। ସେଟା ବି ଠିକ୍ ହେ କେନ୍ତା ଯେ ଆପଣମାନେ ମତେ କମେଣ୍ଟରେ ଟିକେ ବତାବେ। ଆଉ ବି କିଛି ଜାନିଛନ୍ ବୋଲେ ଆପଣମାନେ କମେଣ୍ଟରେ ବତାବେ। ଆଉ ସୋନପୁରରୁ କିଏ କିଏ ମୋର୍ ବ୍ଲଗ୍ ଦେଖୁଛନ୍ ଯେ କହେବେ ଟିକେ କମେଣ୍ଟ ସେକ୍ସନରେ। ଏଇଟା ଦେଖୁନ୍, ମନ୍ଦିର ମାନଙ୍କର ଫଟୋ ଅଛି। ଆଉ ଅଟଳ ବିହାରୀ ପଣ୍ଡା ଶଲାବୁଢ଼ାରେ ଯେନ୍ ରୋଲ୍ କରିଥିଲେ, ଆପଣମାନେ ତ ଜାନିଥିବେ। ତାରପରେ ଗୁରୁବାରୀ ମେହେର, ତାଙ୍କର ବି ଫଟୋ ଅଛି। ସେମାନେ ସୋନପୁର ମାଟିର ମାନେ, ହେଥିର୍ଲାଗି ଫଟୋ ଅଛି ଏଠାନେ।
ଆରେ ଗାଁର ମାଏଝି ଭଟକି ନାକି ଆର୍ ଯେତେ ଗୁଣ ଥିଲେ ଯାଏସି ଲୁକି। ଗାଁର ମାଏଝି ଭଟକି ନାକି ଆର୍ ଯେତେ ଗୁଣ ଥିଲେ ଯାଏସି ଲୁକି, ଆର୍ ଗୁଣକେ ଚିହ୍ନସି ଗୁନିଆ। ଆର୍ ସିଆନ କଥାକେ ଜ୍ଞାନ କଲେ ଲାଗବା କେନ୍ତା ବଢ଼ିଆ। ଆରେ ସିଆନ କଥାକେ ଜ୍ଞାନ କଲେ ଲାଗବା କେନ୍ତା ବଢ଼ିଆ। ଆରେ ଡେଙ୍ଗାର ମୁଡ଼ନେ ପଡ଼ସି ଠେଙ୍ଗା, ନଏଦ୍ ବଢ଼ି ହେଲେ ଧରବୁ ଡଙ୍ଗା। ଡେଙ୍ଗାର ମୁଡ଼ନେ ପଡ଼ସି ଠେଙ୍ଗା, ନଏଦ୍ ବଢ଼ି ହେଲେ ଧରବୁ ଡେଙ୍ଗା। ସୁତରେ ବାତରେ ବାହେବୁ, ଆର୍ ସିଆନ କଥାକେ ଜ୍ଞାନ କଲେ ଇ ସଂସାର ଭିତରେ ରହେବୁ, ଆରେ ସଂସାର ଭିତରେ
ଜୀବନ ଦର୍ଶନର କଥା ରାଜେଶ ବାବୁ, ସବୁଥିରେ ଶିକ୍ଷା ଅଛି।
ଖଣ୍ଡ ମଧୁର ଖାଏସି କିରା, ଚାଟିକେ ଗୁର ଲାଗ୍ସି ନୁରା। ଖଣ୍ଡ ମଧୁର ଖାଏସି କିରା, ଚାଟିକେ ଗୁର ଲାଗ୍ସି ନୁରା। ଗୁର୍ଦୁନେ ରଖବୁ ଭାବ, ଆର୍ ବନେ ବାନେ କରି ଚଲବୁ ପୁତାରେ, ବାଟ ଘାଟ କରି ସାଫ, ଆରେ ବାଟ ଘାଟ କରି ସାଫ, ତୁଇ ବାଟ ଘାଟ କରି ସାଫ।
ହେଲା। ତାଙ୍କର କବିତାର ଚିନ୍ତନ ଭାବନା ମାନେ ଗୁଟେ ଚଟନି ମାଗି।
ସୋନପୁର ମାଟି ସୁନା ଝରୁଛି।
ସୁନା। ମାନେ ପ୍ରକୃତରେ ସେ ଯେନ୍ତେ ବେଲେ ବ୍ୟଙ୍ଗ କରୁଥିଲେ, ବହୁତ କମ୍ ଲୋକ ବ୍ୟଙ୍ଗ କରୁଥିଲେ। ମାଇକ୍ ଧରଲେ ଛଟକାର କବିତା ଗର୍ଜି ଯାଉଥିଲା। ତ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର କାର୍ଯ୍ୟକ୍ରମରେ ମାନେ କବିତା ଶୁଣେଇଥିବାର ଲାଗି। ତାଙ୍କର ଯେନ୍ତା ଜଲ୍ଦି ଭଲ୍ ହେବେ, ଫେର୍ କବିତାର ମଚାନ କେନ୍ତା କରି ଦୁଲଗାବେ ମାଇକ୍ ଧରିକି, ସେତ୍କି ଆମ କାମନା।
ଦୀର୍ଘାୟୁ କାମନା କରୁଛୁ।
ଜୁହାର ଦାଦା।
ଭଗବାନ।
ତ ଏତ୍କି ଥିଲା ଭିଡ଼ିଓ। ଆଉ କାଲି ଯେନ୍ ଯେନ୍ ଜାଗା ବି ଯେ ହେଲା ଆମେ ଗଲୁ। ଆଉ ପାତାଳୀ ଶ୍ରୀକ୍ଷେତ୍ର ଏଇଟା ମାନେ ନି ଯାଇନ, କେଁଯେ କି ଆମେ ଇଭିନିଂରେ ମନ୍ଦିର ଲାଗି ବାହାରଲୁ, କେନ୍ତା କି ଆମର୍ ପ୍ରୋଗ୍ରାମଟା 3, 3:30କେ ସରଲା। ଆଉ ପ୍ରୋଗ୍ରାମ ସରଲା ବେଲେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ନ, ତ ପାଖେ ପାଖେ ଯେତ୍କି ମନ୍ଦିର ଯେ ହଉଛେ ଯାଏସୁଁ କହେଲୁ। ତ I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିଦଉନ୍ ଆଉ ସେୟାର ବି କରିଦଉନ୍। ଆଉ ଆପଣମାନେ କେବେ ଦେଉଲଝରି ଯାଇଛନ୍ କି ଦେଉଲଝରି ବାବଦେ ଶୁନିଛନ୍ ବେଲେ କମେଣ୍ଟରେ ବତାବାରଟା ନି ଭୁଲବେ। ଆଉ ଗୁଟେ କଥା ଯେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଆଗରୁ ବି କହିଥିଲି କି ସୋନପୁରର କେନ୍ କେନ୍ ଜାଗାର ବ୍ଲଗ୍ ଦରକାର ବୋଲିକରି, ଆଉ ଆପଣମାନେ ମତେ ଜାଗା ମାନେ ବି ସଜେଷ୍ଟ କରିଥିଲେ। ଆଉ ଗୁଟେ କଥା ଯେ ଧ୍ୟାନ ଦେବେ ଏ କଥାକେ। ଦେଖୁନ୍, ମୁଇଁ ଯେତେବେଲେ ବି ସୋସିଆଲ ମିଡ଼ିଆରେ ଯେନ୍ କଥାଟା କହେସି, ସେ କଥାଟା ମୁଇଁ ରଖ୍ସି। ତାର୍ ମାନେ ଖାସ୍ କରି ୟୁଟ୍ୟୁବରେ ଆପଣମାନଙ୍କୁ ଯଦି ମୁଇଁ ସଜେସନ୍ସ ମାଗିଛେଁ କେନ୍ ଜାଗାର ବେଲେ ବ୍ଲଗ୍ଟା ତ ସିଓର ବନାସି ସେ ଜାଗାର। ବାକି ଆପଣମାନେ ମତେ କହିଥିଲେ କି ବେଶୀ କମେଣ୍ଟସ୍ ଆସିଥିଲା କି ପାତାଳୀ ଶ୍ରୀକ୍ଷେତ୍ରର ବ୍ଲଗ୍ ବନା ବୋଲିକରି। ବାକି ପାତାଳୀ ଶ୍ରୀକ୍ଷେତ୍ର, ତାରପରେ ମା ମେଟାକାନି ମନ୍ଦିର, ତାରପରେ ସୋନପୁର ଟାଉନର ବି ତିନିଟା ବ୍ଲଗ୍ ବନେଇଥିଲି ଏକ୍ସଟ୍ରା ଏକ୍ସଟ୍ରା। ବାକି ମୋର୍ ଫୋନ୍ ଚୋରି ହେଇଗଲା, ତାରପରେ କିଛି ଡାଟା ନି ଥାଇ ଫୋନ୍ରେ, ତ ସବୁ କଟିଗଲା। ଆଉ ଆଗରୁ ଯେନ୍ ଭିଡ଼ିଓ ମାନେ ପୋଷ୍ଟ କରିଥିଲି, ଯେନ୍ଟା ଅନଲିଷ୍ଟେଡ଼ରେ ଥିଲା, ସେଟା ଥିଲା ବଲାଙ୍ଗୀରର ଭୀମଡୁଙ୍ଗରିର, ସେଟା ଆଗକେ ପବ୍ଲିଶ କରମି ମୁଇଁ। ତ ଅନଲିଷ୍ଟେଡ଼ରେ ଇଣ୍ଟରଭ୍ୟୁ ଭିଡ଼ିଓ ମାନେ ବି ଥିଲା ଦୁଇ ତିନିଟା। ବାକି ସୋନପୁରଟା ମୁଇଁ କିଛି ଏଡ଼ିଟ୍ ନି କରିଥାଇ ବେଲେ ସବୁ କଟିଗଲା। ଆଉ ପୁରୀର, ତାର୍ ମାନେ ଭୁବନେଶ୍ୱର ଯେନ୍ ପ୍ରୋଗ୍ରାମ୍ ଯାଇଥିଲୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚର, ତ ତାର୍ ପରେ ଏ ପ୍ରୋଗ୍ରାମ୍ ସରିଲା କି ଆମେ ପୁରୀ ବୁଲି ଯାଇଥିଲୁ, ତ ପୁରୀର ବି ଭିଡ଼ିଓ ମାନେ ଥିଲା, ତ ସବୁ କଟିଗଲା। ତାର୍ ମାନେ ସବୁ ମେହନତ ଗଲା ବାଗିରଟା, ବହୁତ ଭିଡ଼ିଓସ୍ ଥିଲା। ବାକି କିଛି କଥା ନି, ଆଗକେ ଟାଇମ୍ ବି ଅଛେ ମୋର୍ ପାଖେ, ଫୋନ୍ ବି ଅଛେ ମୋର୍ ପାଖେ, ଆପଣମାନେ ବି ଅଛନ୍। ଆପଣମାନେ ମତେ ଏନ୍ତା କମେଣ୍ଟ କରୁଥିବେ, ଏନ୍ତା ସପୋର୍ଟ କରୁଥିବେ ବେଲେ ଆଗକେ ଫେରି ଭିଡ଼ିଓ ବନାମି। ତ ଆପଣମାନେ ମତେ ସଜେଷ୍ଟ କରୁନ୍ ସୋନପୁରର ଆଉ କେନ୍ କେନ୍ ଜାଗାର ବ୍ଲଗ୍ ଦରକାର ଯେ ମୁଇଁ ନେକ୍ସଟ ଫେରି ଯେବେ ଯିମି ସୋନପୁର, ସେ ସବୁର ଭିଡ଼ିଓ ବନେଇ ପକାମି। ଆଉ କାଣା କହବାର୍ ଥିଲା? ହଁ, ତହକର ପ୍ରୋଗ୍ରାମ୍ ଥିଲାନି, ତ ତହକର ଟିକେ କହି ନଉଛେଁ। ଦେଖୁନ୍, ଆମର୍ ତହକ କୁଟୁମ୍ ଆମର୍ ଭାଷାର ପ୍ରଚାର ପ୍ରସାର ଦିଗେ ସବୁବେଲେ କାମ କରୁଛେ। ଆଉ ତହକ କୁଟୁମ୍ର ଯେନ୍ସି ବି ପ୍ରୋଗ୍ରାମ୍ ହେଲେ ମତେ ସବୁବେଲେ ବେଷ୍ଟ ଏକା ଲାଗ୍ସି, ବଢ଼ିଆ ଲାଗ୍ସି। କାଏଁଯେ କି ଘରର୍ ଦେଖୁନ୍, ଇଟା ବି ମତେ ନି ଲାଗଲା କି ଆମର୍ ଗୁଟେ ଅନୁଷ୍ଠାନ ଦ୍ୱାରା ଆମେ ଗୁଟେ ଜାଗାକେ ଯାଉଛୁଁ ପିକନିକ୍ କରିକି କାଣା ବୋଲି। ମତେ ଲାଗଲା କି ଆମର୍ ଫ୍ୟାମିଲି ପିକନିକ୍ ଏ ବୋଲିକରି। ଆଉ ବହୁତ ବଢ଼ିଆ, ସେମାନେ ସବେ ମତେ ନିଜର ବହେନ୍ ଲେଖା ମାନସନ୍, ବହୁତ ବଢ଼ିଆ ଟ୍ରିଟ୍ କରସନ୍। ଆଉ ସୋନପୁର ଯାଇଥିଲୁ, ସୋନପୁରର କଥା କାଣା ଆଉ କହେମି, ସୋନପୁରରେ ଏତ୍କି ସୁନ୍ଦର ସୁନ୍ଦର ମନ୍ଦିର ମାନେ ଅଛେ, ଏତ୍କି ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ, ମତେ ବହୁତ ଭଲ୍ ଲାଗ୍ସି ସୋନପୁର। ଆଉ ସୋନପୁରର ଲୋକ୍ ମାନେ, ସୋନପୁରର ଲୁକେ ବି ସବେ ବହୁତ ଭଲ୍ ମିଶସନ୍। ଆଉ ତରଭା ବି ମୁଇଁ ଯାଇଥିଲି ସେଥର, ଯେନ୍ ମତେ ବେଷ୍ଟ ବ୍ଲଗରର ଆୱାର୍ଡ଼ ଦେଇଥିଲେ, ତ ତରଭାର ଲୁକେ ବି ମତେ ବହୁତ ଭଲ୍ ଲାଗଲା। ବହୁତ ବଢ଼ିଆ, ସବେ ବହୁତ ଭଲ୍ ମିଶସନ୍। ତ ଠିକ୍ ଅଛେ, ସୋନପୁରରୁ କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍ ଯେ କମେଣ୍ଟରେ ଟିକେ ବତାବେ। ଆଉ କାଣା କହେମି, କିଛି ନି, ଭିଡ଼ିଓକେ ଲାଇକ୍ ସେୟାର କରୁନ୍, ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ମୋର୍ ଲାଗି କମେଣ୍ଟ ଟିକେ କରିଦଉନ୍ ୟାର। ମୁଇଁ ଏତ୍କି ଏଫର୍ଟସ୍ ପକାସି, ୟୁଟ୍ୟୁବରେ ଭିଡ଼ିଓ ବନାସି, ଆପଣମାନେ କମେଣ୍ଟ ଗୁଟେ ଗୁଟେ କରିନେବେ ବୋଲେ ଝନେକେ ମୋଟିଭେସନ୍ ମିଲବା, ଝନେ ଆଉ ଭିଡ଼ିଓ ବନାବା। ତ କମେଣ୍ଟ ଟିକେ ଲେଖା କରିଦଉନ୍। ଆଉ ଠିକ୍ ଅଛି, ରହିଲି ମୁଇଁ, ଫେରି ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଏଥିରେ ଏତ୍କିରେ ରହୁଛେ, ଜୁହାର।